ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 1364 ଥିବାବେଳେ ମୃତକଙ୍କ ସଂଖ୍ୟା 97। ତାମିଲନାଡୁରେ 834 ସଂକ୍ରମିତ, 8 ମୃତ। ଦିଲ୍ଲୀରେ 898 ଜଣ ସଂକ୍ରମିତ ଏବଂ 13 ମୃତକ ଅଛନ୍ତି। 30ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଦିଲ୍ଲୀରେ ଘୋଷଣା କରାଯାଇଛି। ତେଲେଙ୍ଗାନାରେ ମଧ୍ୟ ଶତାଧିକ ଆକ୍ରାନ୍ତ। ଉତ୍ତରପ୍ରଦେଶରେ 431 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 4। କେରଳରେ 2 ମୃତ ଏବଂ 357 ଜଣ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶରେ 363 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କ ଜୀବନ ଯାଇଛି। ରାଜସ୍ଥାନରେ 463 ଜଣ ସଂକ୍ରମିତ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 259 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 16 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 97, ସର୍ବାଧିକ ରହୁଛି ଭାରତରେ। ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 1364 ଥିବାବେଳେ ମୃତକଙ୍କ ସଂଖ୍ୟା 97। ତାମିଲନାଡୁରେ 834 ସଂକ୍ରମିତ, 8 ମୃତ। ଦିଲ୍ଲୀରେ 898 ଜଣ ସଂକ୍ରମିତ ଏବଂ 13 ମୃତକ ଅଛନ୍ତି। 30ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଦିଲ୍ଲୀରେ ଘୋଷଣା କରାଯାଇଛି। ତେଲେଙ୍ଗାନାରେ ମଧ୍ୟ ଶତାଧିକ ଆକ୍ରାନ୍ତ। ଉତ୍ତରପ୍ରଦେଶରେ 431 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 4। କେରଳରେ 2 ମୃତ ଏବଂ 357 ଜଣ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରପ୍ରଦେଶରେ 363 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 6 ଜଣଙ୍କ ଜୀବନ ଯାଇଛି। ରାଜସ୍ଥାନରେ 463 ଜଣ ସଂକ୍ରମିତ ଥିବାବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 259 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, 16 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 97, ସର୍ବାଧିକ ରହୁଛି ଭାରତରେ।